ଚାଷୀ ଆମେ ପୁରା ବଝା ହେଇଗଲୁନ। କେନ୍ ଟାଇମ୍ରେ କେନ୍ ରାସ୍ତାରେ ଧାନ ପକାମୁ, କେନୁ ଆନ୍ଦୋଳନ କର୍ମୁ, କେନୁ ଆର୍ କାଣା ହେବା ଯେ ଆମେ ଆର୍ କୁକୁର ମାନେ ଯେନ୍ତା ପାଗଲ ହେଇ ଆସନ୍, ଆମେ ହେନ୍ତା ପାଗଲ ହେଇଗଲୁନ ଆଜ୍ଞା। ଆପଣ ସେ ଲାଗୁଛେ, ଏତେ ଖରାପ ଲାଗୁଛେ, ଯେନ୍ଟାକି ଆମେ ସରକାର ବଦଲେଇକରି ବହୁତ ଭୁଲ କାମ କଲୁ ଭଳିଆ ଲାଗୁଛେ। ବିନା ଚାଷୀ ଆଙ୍କୁ ସଙ୍କୁ ଆରେଷ୍ଟ କଲେ, ଆର୍ ତାପରେ ତାକର ବସିକରି କେନ୍ ବିଜେପିର ତିନିଟା ଚାଷୀକେ ଧରିକିରି ଆଣିଲେ, ଆର୍ ଇଟା ଚାଷୀ ବୋଲିକିରି ତାହାକୁ ପ୍ରମାଣ କରିକିରି ସେମାନେ। ଆର୍ ଇ ଚାଷୀମାନେ ହିଁ ଗୁଟେ ପାର୍ଟିକେ ହରେଇ ପାରସନ୍ ଆର୍ ଗୁଟେ ପାର୍ଟିକେ ଜିତେଇ ପାରସନ୍। ପାର୍ଟି ଲୋକ ତ ବରପାଲି ବ୍ଲକ ଗାଁ କେଁସିର୍ ବରପାଲି ବ୍ଲକର କୃଷକ ସଂଗଠନର ସଭାପତି ଦାୟିତ୍ୱ ମୋତେ ଦେଇଛନ୍। ତ ଆଜି ଆଇଥିଲୁ ତିନିଟା ଦାବି ଦେବାର୍ ଲାଗି କଲେକ୍ଟର ଅଫିସକୁ, ଯେନ୍ଟାକି ଧାନ କାର୍ଡ଼ ନା ହେବାର୍ ତାଲେ 28 ତାରିଖ ସୁଦ୍ଧା ଯେନ୍ ଧାନ କାର୍ଡ଼ ଦେମୁ ବୋଲି ଭାଷଣ ମାରିଥିଲେ ବିଧାୟକମାନେ, ସେଥିର୍ଲାଗି ଆସିଥିଲୁ ଯେ ତାର୍ ତଦନ୍ତ କରବାର୍ ଲାଗି। ସେଠି ଆମର୍ କଲେକ୍ଟର ଆଜ୍ଞା କିଛି ପତା ନା ପାଇଲୁ ବୋଲିକି କହୁଛନ୍। 2 ନମ୍ବରଟା ଆମର୍ ବରଗଡ଼ରେ ବେଶୀ ଧାନ ହଉଛେ, 13 ବା 19 ଯେନ୍ ଦଉଛନ୍, ସେଥିର୍ ବଦଳରେ କିଛି ଅଧିକା ଧାନ ହଉଛେ, ଯେହେତୁ ଆମରଟା ଅଧିକା ଧାନ ବିକବାର୍ ଲାଗି ଆମକୁ ଟୋକନ୍ ମିଲୁ। ଆଉ 3 ନମ୍ବରଟା ହେଲା ଆମର୍ ଆଜ୍ଞା ଯେନ୍ ବିଧାୟକ ଆଜ୍ଞା ମାନେ ଯେନ୍ ଭାଷଣ ମାରୁଛନ୍, ଚାଷୀମାନଙ୍କୁ ଯେନ୍ ଅଶ୍ଳୀଳ ଭାଷାରେ କହୁଛନ୍, ଯେନ୍ ଲୁହାକେ ମୁର୍ଚା ଲାଗ୍ସି ଆଜ୍ଞା, ସେଟା ସେଲ୍ଫ ହେଇଥାଉ, ଟାଟା ହେଇଥାଉ କିମ୍ବା SKF ହେଇଥାଉ, ଯେନ୍ ଲୁହା ବିଲ୍ ହଉ, ସେ ଲୁହାକେ ଯଦି ମୁର୍ଚା ଲାଗି ଆସି, ସେ ମୁର୍ଚାଟା ଆଗ୍କେ ଆଗ୍କେ ବହୁତ ବଢ଼୍ସି। ସେଥିର୍ଲାଗି ଆପଣ ଯେଡ଼େ ବି ପାର୍ଟି ହେଇଥାଉନ୍, ସେଲ୍ଫ ଭଳିଆ ମୁର୍ଚା ଲାଗିଗଲେ ଆପଣଙ୍କର ପାର୍ଟି ଆର୍ ନା ଠରେ। ଆପଣ ଭଲ୍ ଭାବେ କଥାବାର୍ତ୍ତା, ଚାଷୀମାନଙ୍କୁ ଭଲ୍ ବ୍ୟବହାର ଦେଇକରି କଥାବାର୍ତ୍ତା ଲାଗୁନ୍, ଆରୁ ଚାଷୀମାନଙ୍କୁ ଛୋଟ ହିସାବରେ ନା ଭାବୁନ୍। ଆର୍ ଇ ଚାଷୀମାନେ ହିଁ ଗୁଟେ ପାର୍ଟିକେ ହରେଇ ପାରସନ୍ ଆର୍ ଗୁଟେ ପାର୍ଟିକେ ଜିତେଇ ପାରସନ୍। ପାର୍ଟି ଲୋକ ତ ପାର୍ଟିରେ ରହିଗଲେ, ସବେ ପାର୍ଟିକେ ପାର୍ଟି ଭୋଟ ଦିଆ ଦିଏ ହଉଛନ୍। ଖାଲି ଆମେ ଚାଷୀମାନେ ବାଛି କରି ଆପଣମାନଙ୍କୁ ଭୋଟ ଦେଇଥିଲୁ, ଆର୍ ଆପଣମାନେ ଆମକୁ ଯେନ୍ କୁବ୍ୟବହାର ଦେଖଉଛନ୍, ଖରାପ ବ୍ୟବହାର ବା ଅଶ୍ଳୀଳ ଭାଷାରେ ଯେନ୍ କୁହାକୁହି କରୁଛନ୍, ସେଟାକେ ଟିକେ ଆପଣ ଟିକେ ବନ୍ଦ କରୁନ୍ ଆଜ୍ଞା। ଆମେ ଏତ୍କି କହୁଛୁଁ।
ତ ଆଜି କାହାକେ ଭେଟିଲେ ଜିଲ୍ଲାପାଳ ଅଫିସ ଆସିଲେ?
ଆଜ୍ଞା, ଆମର ଜିଲ୍ଲାପାଳ ଅଫିସର ତ କଲେକ୍ଟର ନାଇଁ ଥାଇ, ତାଙ୍କର ସେ ଛୋଟ ବା ଆସିଷ୍ଟାଣ୍ଟ କଲେକ୍ଟରକୁ ଭେଟିଲୁ। ତାହାକୁ କହିଲୁ, ଆମର ମୁଖ୍ୟମନ୍ତ୍ରୀକୁ ଡାଇରେକ୍ଟ ପଠାଲୁ ତାଙ୍କର ଥ୍ରୋରୁ। ତ ସେ ମ୍ୟାଡ଼ାମ୍ ବୋଇଲେ, ମୁଇଁ ବିଷୟ ନେଇକିରି କିଛି ନାଇଁ ଜାନି, ମୁଇଁ ମୁଖ୍ୟମନ୍ତ୍ରୀକୁ ପଠେଇ ଦଉଛେଁ ବୋଲିକିରି କହିଲେ। ଆଉ ଥୋଡ଼େ ଚାଷୀ ଆଇଛନ୍, ତାଙ୍କର କାର୍ଡ଼ କାଗଜପତ୍ର ସବୁ ଦେଇଛନ୍, ସରକାରୀ ହିସାବରେ ଯେନ୍ ନୀତି ନିୟମ ଅଛେ ସବୁ କରିଛନ୍, ତାର୍ ସତ୍ତ୍ୱେ ବି ତାଙ୍କର କାର୍ଡ଼ ରିନ୍ୟୁ ନାଇଁ ହୋଇ। ଇଟା ତ ବହୁତ ଦୁଃଖର କଥା। ସେ ଧାନ ରେଡ଼ି ହେଲାନ, ତାଙ୍କର ଟୋକନ୍ ନାଇଁ ହୋଇ, ସବୁ ସରକାରର ନିୟମକେ ସେମାନେ ମାନିକରି ଚଲିଛନ୍, ତାର୍ ସତ୍ତ୍ୱେ ବି ଯଦି କାର୍ଡ଼ ନାଇଁ ହୋଇ, ଏଇଟା କେନ୍ ନୀତି ନିୟମ ଇଟା ହଉଛେ, କିଛି ଆମେ ବୁଝି ନାଇଁ ପାରବାର୍। ଚାଷୀ ଆମେ ପୁରା ବଝା ହେଇଗଲୁନ। କେନ୍ ଟାଇମ୍ରେ କେନ୍ ରାସ୍ତାରେ ଧାନ ପକାମୁ, କେନୁ ଆନ୍ଦୋଳନ କର୍ମୁ, କେନୁ ଆର୍ କାଣା ହେବା ଯେ ଆମେ ଆର୍ କୁକୁର ମାନେ ଯେନ୍ତା ପାଗଲ ହେଇ ଆସନ୍, ଆମେ ହେନ୍ତା ପାଗଲ ହେଇଗଲୁନ ଆଜ୍ଞା। ଆପଣ ସେଥିର୍ଲାଗି ସରକାରକୁ ଆମେ ନିବେଦନ କରୁଛୁଁ, ଆମର୍ ଧାନ ତୁରନ୍ତ ଘିନୁନ୍, ଭଲ ଭାବେ ଘିନୁନ୍। ଆପଣଙ୍କର ଯଦି ଭବିଷ୍ୟତ ଚିନ୍ତା କରବାର୍ ଅଛେ ବେଲେ ଚାଷୀକେ ହଇରାଣ ନା କରୁନ୍।
ତ କାଲି କେବେ ଧାନ ମଣ୍ଡି ଖୁଲବା?
28 ଆଜ୍ଞା, ପହଲା ତ ବୋଇଲେ 25 ତାରିଖ ଖୁଲବା। 25 ତ ଗତ ଗଲାନ। ତାପରେ ଆମର ଇ ମିଟିଂରେ କଲେକ୍ଟର ଅଫିସରେ DLPC ଯେନ୍ ମିଟିଂ କରିଥିଲେ, ସେନୁ କହିଲେ 28 ତାରିଖ ଘିନ୍ମା ବୋଲିକିରି ଏମାନେ ବିଚାର କରିଛନ୍। ଆମେ ବିନା ଚାଷୀ ଆଙ୍କୁ ସଙ୍କୁ ଆରେଷ୍ଟ କଲେ, ଆର୍ ତାପରେ ତାକର ବସିକରି କେନ୍ ବିଜେପିର ତିନିଟା ଚାଷୀକେ ଧରିକିରି ଆଣିଲେ, ଆର୍ ଇଟା ଚାଷୀ ବୋଲିକିରି ତାହାକୁ ପ୍ରମାଣ କରିକିରି ସେମାନେ 28 ତାରିଖ ନିର୍ଦ୍ଧାରିତ କରିଛନ୍। କିନ୍ତୁ 28 ତାରିଖ ତ ଆଜ 27 ତାରିଖ ହେଲାନ, ଆମର କାର୍ଡ଼ ମାନେ ଟୋକନ୍ର ଆମର ଇନକେ ତାମାନେ ମେସେଜ୍ ଗୁଡ଼ାକ ଆସି, ସେ ମେସେଜ୍ ଗୁଡ଼ାକ ବି ନାଇଁ ଆବାର୍ ତାଲି ବୋଇଲେ କାଲ୍କେ ସକାଳ ପାଇଲେ 28 ତାରିଖ ହେଲାନ, ଧାନ କେନ୍ତା କରି ଘିନବେ, କାଣା କରବେ, ଆମକୁ ପୁରା ବହୁତ ଖରାପ ଲାଗୁଛେ, ଏତେ ଖରାପ ଲାଗୁଛେ, ଯେନ୍ଟାକି ଆମେ ସରକାର ବଦଲେଇକରି ବହୁତ ଭୁଲ କାମ କଲୁ ଭଳିଆ ଲାଗୁଛେ।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।